ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାଲିଚତୁରୀ ଗାଁର ମା ମାନେ ଅଙ୍ଗନବାଡ଼ି ଗୃହ ନିର୍ମାଣ କରିଛନ୍ତି, ଯାହା ସମ୍ପ୍ରତି ଚର୍ଚ୍ଚାର ବିଷୟ ସାଜିଛି। ଗ୍ରାମବାସୀଙ୍କ ହାରି ଗୁହାରିକୁ ପ୍ରତ୍ୟାଖ୍ୟାନ କରିଛି ବ୍ଲକ ପ୍ରଶାସନ। ଶେଷରେ ନିରୁପାୟ ହୋଇ ମା ମାନେ ଝାଟିମାଟି ଘର, ଆଜବେଷ୍ଟ ଛପର କରିଛନ୍ତି ଏହି ପିଲାମାନଙ୍କ ପାଇଁ। 2018 ମସିହାରୁ ସେଠାରେ ଗୃହ ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟୟବରାଦ କରାଯାଇଥିଲା, ମାତ୍ର ତହସିଲ ପକ୍ଷରୁ ଜାଗା ଚିହ୍ନଟରେ ଏହି ଗୃହ ନିର୍ମାଣ ଏଯାଏଁ ଅଟକି ରହିଛି। କରୋନା କଟକଣା ସାମୟିକ ଭାବେ କୋହଳ ହେବା ପରେ ପିଲାମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ମା ମାନେ ଆଜି ଘର ତିଆରି କରିଛନ୍ତି ଏବଂ ଆଜି ମଧ୍ୟ ତାର ଶୁଭାରମ୍ଭ କରିଛନ୍ତି କାର୍ଯ୍ୟକ୍ରମରେ। ତେବେ ସରକାରଙ୍କର ଯେଉଁ ମାଳମାଳ ଯୋଜନା ରହିଛି, ତାକୁ ପ୍ରଶାସନିକ ଅଧିକାରୀ, ବିଭାଗୀୟ ଅଧିକାରୀ ସଠିକ୍ ବିନିଯୋଗ କରୁନଥିବା ପ୍ରମାଣ ବେଶ ବାରି ହୋଇଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ନଜର ଦେବା ସହିତ ନିର୍ଦ୍ଦିଷ୍ଟ ବିଭାଗ ନିଜର ଦାୟିତ୍ୱବୋଧକୁ ସୁଚାରୁ ରୂପେ ପାଳନ କରିବା ପାଇଁ ସାଧାରଣ ଦାବି ହୋଇଛି।
ଯଶୋଦା ନାୟକ।
କ'ଣ?
ମାନେ ପିଲାମାନେ ପଢି ପାରୁଥିଲେନି, ଖାଇ ପାରୁଥିଲେନି, କୌଣସି କିଛି ମାନେ ସୁବିଧା ନଥିଲା। ସେଥିପାଇଁ ଆମେ ମା ମାନେ ସବୁ ଏକଜୁଟ ହେନୁ ଯେ ପିଲାମାନେ ଯେମିତି ସୁରକ୍ଷିତ ରହିପାରିବେ, ଖାଇପାରିବେ, ପଢ଼ିପାରିବେ। ମାନେ ଏଇଖିଣିଆ ଯେଉଁ ପ୍ରସ୍ତୁତି ପାଇଁ ଯେଉଁ 12-13 ବର୍ଷ ପିଲାଙ୍କ ପାଇଁ ଯେଉଁ ଆସୁଛି, ଝିଅ ଛୁଆଙ୍କ ପାଇଁ, ସେ ସୁବିଧା ବି ଆମେ ବି ପାଇପାରୁଥିନୁ। ସେଥିପାଇଁ ଆମେ ଆଗେଇନୁ ଯେ ଗୋଟେ ଘର ବନେଇମୁ, ଘର ବନେଇକି ସେ ସବୁଥିରେ ଆମେ ସୁବିଧା ପାଇପାରିବୁ। ନା ଜାଗା ଆମକୁ ଆସୁଛନ୍ତି, ଦେଖିକି ଯାଉଛନ୍ତି, କିଛି ଆମକୁ ମାନେ ପ୍ରତିଶ୍ରୁତି ଦଉନାହାନ୍ତି। ସେଥିପାଇଁ ଆମେ ଯେ ମାନେ ମା ମାନଙ୍କୁ ଡାକିକି ଯେ ଡିସାଇଡ୍ ଆମେ ଘର ବନେଇବୁ। ନୂଆ ଘର କାର୍ଯ୍ୟକ୍ରମ ହେଲା ଯେ ଆମେ ସବୁ ବନେଇ ବାଗେଇନୁ, ଭଲ ମନ୍ଦ କନୁ, ସବୁ ସୁବିଧା ପିଲାମାନଙ୍କୁ ଡାକିକି ଅଣ୍ଡା ବି ଆମର ଦିଦି ଯିଏ ଡାକିଲେ, ଡାକିକି ଆମକୁ ଅଣ୍ଡା ଦଉଛନ୍ତି, ପିଲାମାନଙ୍କୁ ବି ଦଉଛନ୍ତି। ମା ମାନେ ବି ଖୁସି, ପିଲାମାନେ ବି ଖୁସି।
ରମଣୀବାଳା ନାୟକ। ପ୍ରଶାସନକୁ ଆଉ ଆମର ଦାବି କରିବାର କିଛି ନାହିଁ। ତହସିଲଦାର, କଲେକ୍ଟର, ବିଡିଓ, ଆର୍ଆଇ ସମସ୍ତଙ୍କ ପାଖକୁ ଦ୍ୱାରସ୍ଥ ହେଇଛୁ, ସେମାନେ କୌଣସି କଥା ବୁଝିଲେନି। ତ ଆମେ ଅଙ୍ଗନବାଡ଼ିଟା କେମିତି କରୁ, ମା ମାନଙ୍କୁ ନେଇ ଗୋଟେ ଛୋଟ ମିଟିଂଟେ ଡାକିଲୁ। ମିଟିଂ କରିସାରିଲା ପରେ ଆମେ ଏକତ୍ରିତ ହେଇକି ନିଜେ ଏ ଆଜବେଷ୍ଟ ପକେଇଲୁ, ପୁରୁଷ ଲୋକ ପକେଇଲେ ଆଜବେଷ୍ଟ, ଆମେ ଛଟା ଆଡ଼ିଆ କଲୁ, ତାପରେ କାଦୁଅ ବି ଛାଟିମୁ। ଆଉ ଗୋଟେ ମାନେ ମଧ୍ୟସ୍ଥଳୀ ଜାଗାଟା, ଛୋଟ ଛୋଟ ଛୁଆମାନେ ଦୂରକୁ ଗଲେ ଅସୁବିଧାରେ ପଡ଼ିବ, ବର୍ଷା ହେବ, ଖରା ହେବ, ଷଣ୍ଢ ମାଡ଼ି ପକେଇବ କି ଗାଈ ମାଡ଼ି ପକେଇବ, ଆମେ ଦେଖିପାରିବୁନି। ସେଥିପାଇଁ ଆମ ଘର ପାଖ ନିକଟରେ ଆମେ ଏଇଠି ଅଙ୍ଗନବାଡ଼ିଟା ତିଆରି କଲୁ। ଯେଉଁଠି ସର୍ବସାଧାରଣ ଜାଗା ରହିଛି, ଆମେ ଏଇଠି କଲୁ ସୁବିଧା ହେବା ପାଇଁ। ସେଇଟା ବହୁତ ଉତ୍ତମ ହୁଅନ୍ତା ଯଦି ସରକାର ଚାହିଁବେ, ଏଇଠି ବି ଆମର ଗୃହ ଗୋଟେ ପକ୍କା ଗୃହ ନିର୍ମାଣ ହେବ।
ଆସିବା ଭିତରେ ଏଇ ଅଳ୍ପ ଦିନ ତଳେ ଆମର ମୋ ପାଖକୁ ବି ସେମାନେ ଆସିଥିଲେ। ତ ପିଲା ଏଇ ଆମର ଗ୍ରାମବାସୀମାନେ, ସେମାନେ କହିବା କଥା, ଯାହା ମୁଁ ବି ତାଙ୍କର କାଗଜପତ୍ର ବି ମୁଁ ଦେଖିଲି ଯେ ଏଇଟା ପୂର୍ବରୁ ତାଙ୍କୁ ଗୋଟେ ପ୍ଲଟ୍ ଦିଆଯାଇଥିଲା ଗାଁରେ, କିନ୍ତୁ ସେଇ ଗାଁରେ ତାପରେ କ'ଣ ଆର୍ଆଇ ଆଉ ଥରେ ତାଙ୍କୁ ଗୋଟେ ଶ୍ମଶାନ ପାଖକୁ, ଗୋଟେ ପୋଖରୀ କୂଳ ପାଖାପାଖି ଆଉ ଗୋଟେ ଜାଗା ତାଙ୍କୁ ସେକେଣ୍ଡ ଟାଇମ୍ ଦିଆଯାଇଥିଲା। ସେଇଠି ତାଙ୍କୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଗ୍ରାମବାସୀ ସେଠି ଅଙ୍ଗନବାଡ଼ି କେନ୍ଦ୍ର କରିବା ପାଇଁ ରାଜି ହେଲେ ନାହିଁ ଏବଂ ସେ ଜାଗାଟି ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ର ହେବାରକୁ ଉପଯୋଗୀ ନୁହେଁ ବୋଲି ସମସ୍ତେ କହିଲେ। ଆମେ ନିହାତି ଆମେ ଦାବି କରିବି ମୁଁ ଯେ ପ୍ରତ୍ୟେକଟି ଅଙ୍ଗନବାଡ଼ି ଗୃହ ଆମର ଏବେ ନିଶ୍ଚିତ ଭାବରେ ପ୍ରତ୍ୟେକଟି କେନ୍ଦ୍ର ପାଇଁ ଅଙ୍ଗନବାଡ଼ି ଗୃହ ନିହାତି ହେବା ଦରକାର। କାରଣ ଏବେ ବର୍ତ୍ତମାନ ସରକାରଙ୍କର ଯେଉଁ ନୂଆ ନୂଆ ସବୁ ସୁନ୍ଦର ସୁନ୍ଦର ଯୋଜନା ଆସୁଛି, ସେ ଯୋଜନା ଗୁଡ଼ିକରେ ବିଭିନ୍ନ ଜିନିଷ ତାଙ୍କୁ ଦିଆଯାଉଛି, ବିଭିନ୍ନ କିଟ୍ସ ଦିଆଯାଉଛି, ବିଭିନ୍ନ ସ୍କିମ୍ର ଅନଲାଇନ୍ ସବୁ ଡକୁମେଣ୍ଟେସନ୍ ହେଉଛି। ସେସବୁ ଜିନିଷକୁ ସେମାନେ ଡିସପ୍ଲେ କରିବେ କେଉଁଠି? ଗାଁରେ ନିଜ ଘରେ ଅଙ୍ଗନବାଡ଼ି କଲେ ବା ଭଡ଼ା ଘରେ ଅଙ୍ଗନବାଡ଼ି କଲେ ସେ ଜାଗାରେ ତ ଏ ଜିନିଷ ଡିସପ୍ଲେ ହେଇପାରିବନି। ତେଣୁ ଆମର ଅଙ୍ଗନବାଡ଼ି ଗୃହଟିଏ ଥିଲେ ସେଇଠି ଆମର ଅଙ୍ଗନବାଡ଼ି କେନ୍ଦ୍ରର ଆମର କର୍ମୀ ସେ ସବୁ ଜିନିଷକୁ ଡିସପ୍ଲେ କରିପାରିବ ଏବଂ ପିଲାମାନେ ମଧ୍ୟ ସେଠି ସୁରକ୍ଷିତ ରହିବେ। ଗୋଟେ ବିଭିନ୍ନ ସବୁ ଖେଳ ଏବଂ ଅନ୍ୟାନ୍ୟ ସରକାରୀ ସୁନ୍ଦର ସୁନ୍ଦର ଯୋଜନା ଆମର ସରକାର ଏବେ କରୁଛନ୍ତି, ସେଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଗଲେ ଆମର ଅଙ୍ଗନବାଡ଼ି ଗୃହଟି ନିଶ୍ଚିତ ଭାବରେ ଦରକାର।
Thank you. Balichotuni ଗାଁରୁ ସଞ୍ଜୟ ଦାସଙ୍କ ରିପୋର୍ଟ।